ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖିପାରୁଥିବେ, ଏ ଭିଡ଼ିଓରେ ଆମେ ଗୋଟେ OSSSCର ଅପଡ଼େଟ୍ ନେଇ କଥା ହେବା। ଅଲରେଡ଼ି ଅପଡ଼େଟ୍ଟି 2-3 ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ। ଦେଖିପାରୁଥିବେ, ଯେଉଁ ତା'ର ଅନଲାଇନ୍ ଆପ୍ଲିକେସନ୍ ରହିଛି କମ୍ବାଇନ୍ ରିକ୍ରୁଟମେଣ୍ଟ 3 ଆଉ 4 ପାଇଁ, ଯେଉଁଥିରେ କି ଆମର ବହୁତ ଗୁଡ଼ା ପୋଷ୍ଟ ରହୁଛି। 3ରେ କିଛି ମେଡ଼ିକାଲ ଫାର୍ମାସିଷ୍ଟ ପୋଷ୍ଟ ରହିଲା ବେଳେ ମଲ୍ଟିପୁଲ୍ ହେଲ୍ଥ ୱାର୍କର ଏମିତି ପୋଷ୍ଟ ଅଛି। କିନ୍ତୁ 4ରେ ବହୁତ ସାରା ପୋଷ୍ଟ ଅଛି ଆମର RI, ଅମିନ, ARI, SFS, anganwadi supervisor, ଏଇ ଟାଇପ୍ର ବହୁତ ସାରା ପୋଷ୍ଟ ରହୁଛି। ତେଣୁ ଡେଟ୍ ଟାଇମ୍ରେ ସେ ଆପ୍ଲାଏ ପାଇଁ ଟେମ୍ପୋରାରୀ ପ୍ରୋଭିଜନ୍ ବା ମନା କରିଦେଇଛି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ। ଦେଖିପାରୁଥିବେ ଏଇଠି, "The registration, filling application for combined recruitment examination 3 ଆଉ 4 will be remain suspend from 11 AMରୁ 6ଟା PM", ମାନେ ଦିନ 11ଟାରୁ ସକାଳ, ସରି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଟେମ୍ପୋରାରୀ ଆପ୍ଲାଏ କରିପାରିବେ ନାହିଁ, ଯେହେତୁ ଟେକ୍ନିକାଲ୍ ଇସ୍ୟୁ ରହୁଛି। ତେଣୁ candidate are advised to registration and fill application online form 6ଟା PM to 11, ମାନେ ସନ୍ଧ୍ୟା 6ରୁ ରାତି ସାରା। ତେଣୁ ଇଏ ଗୋଟା ମାନେ ବିଚିତ୍ର ପ୍ରକାର ବା ଗୋଟେ ଅଜବ ନିୟମ କହିପାରିବା। 6ଟାରୁ 11ଟା ପର୍ଯ୍ୟନ୍ତ ଫିଲ୍ଅପ୍ ପାଇଁ କୁହାହେଇଛି। ତେଣୁ ହଁ, ଯାହା ପାଖରେ ଲ୍ୟାପଟପ୍ ଅଛି ବା ଯେ ଜାଣିଛନ୍ତି, ଆପ୍ଲାଏ କରିଦେଇପାରିବେ। କିନ୍ତୁ ଯେଉଁମାନେ ସାଇବର କ୍ୟାଫେ ଉପରେ ଡିପେଣ୍ଡ କରୁଥିଲେ, ସେମାନେ ତ ନିଶ୍ଚିତ ସମ୍ମୁଖୀନ ହେବେ, କାରଣ ରାତି ସାରା କି ସାଇବର କ୍ୟାଫେ ତ ଖୋଲା ନଥାଏ। ସନ୍ଧ୍ୟା 6ରୁ ରାତି 2-3 ଘଣ୍ଟା ପାଇଁ ସାଇବର କ୍ୟାଫେ ଖୋଲା ଥିବ, ଆଉ 2-3 ଘଣ୍ଟାରେ କେତେ ଫର୍ମ ପଡ଼ିପାରିବ? ତେଣୁ ନିଶ୍ଚିତ ଭାବରେ ଗୋଟେ ଅଜବ ନିୟମ OSSSରେ କହିପାରିବ। ତାକୁ ନେଇ ମଧ୍ୟ ପେପର ଆର୍ଟିକିଲ୍ ମଧ୍ୟ ପିଲାମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୋଲି ଆର୍ଟିକିଲ୍ ବି ପ୍ରକାଶ ପାଇଛି। ଦେଖିପାରୁଥିବେ ଏଇଠି, ଖୋଲୁନି OSSSC website, ସନ୍ଧ୍ୟା 6ରୁ ସକାଳ 11 ପର୍ଯ୍ୟନ୍ତ ଆବେଦନ ନେଇ ଅସନ୍ତୋଷ। ନିଶ୍ଚିତ ଭାବରେ ସ୍ୱାଭାବିକ କଥା। ମୁଁ ଆପଣଙ୍କୁ କହିଲି ଯେ ରାତି ସାରା କିଏ ଚାହିଁକି ବା ଚାହିଁକିରି ଆପ୍ଲାଏ କରି ଚାହିଁବନି। ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ କମ୍ ସେ କମ୍ ଠିକ୍ଠାକ୍ ପୁଣି ଫିଲ୍ଅପ୍ ପାଇଁ ଦରକାର। ଆଉ ରାତିରେ ଆପଣ ଶୋଇବେ ନା ଆପ୍ଲାଏ କରିବେ? ମାଇଣ୍ଡରେ ନିଦ ଆସିଲେ ଆପଣ ଭୁଲଭାଲ ଫିଲ୍ଅପ୍ କରିଦେବେ, ନା ଜାଗାରେ ଆଉ ଟଙ୍କା ଲେଖିଦେବେ, ଯାହାଫଳରେ କି ଆପ୍ଲାଏ ଫର୍ମ ବି ଭୁଲ ହେଇଯିବ। ଦେଖିବା ଆର୍ଟିକଲଟି କ'ଣ ଅଛି। ପିଲାମାନେ ବହୁତ ସମୟ ଅଭିଯୋଗ କରିଛନ୍ତି। ଆମେ ବି ସେ ନେଇ OSSSକୁ ବହୁତ ମେଲ୍ କରିଛୁ। ଦେଖାଉ ତୁରନ୍ତ ତା'ର ସମାଧାନ ହେଇଯିବ ବୋଲି ଆଶା ରଖିବା। ଆର୍ଟିକଲଟି ଦେଖିନେବା କ'ଣ ରହିଛି। ଦେଖିପାରୁଥିବେ ହେଡ଼ିଂ ତ, ସନ୍ଧ୍ୟା 6ରୁ ସକାଳ ପର୍ଯ୍ୟନ୍ତ ଆବେଦନ ନେଇ ଅସନ୍ତୋଷ। ଦେଖିପାରୁଥିବେ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗ ବା OSSS ଯାହାକୁ ଜାଣିଛେ, ୱେବସାଇଟ୍ ଠିକ୍ ଭାବେ କାମ କରୁନାହିଁ। ବୈଷୟିକ ତ୍ରୁଟି ଦର୍ଶାଇ ଏହାକୁ ସକାଳ 11ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ତେଣୁ ନିଯୁକ୍ତି ଆଶାୟୀମାନେ ସନ୍ଧ୍ୟା 6ରୁ ସକାଳ 11 ମଧ୍ୟରେ ଆବେଦନ କରିବାକୁ ଆୟୋଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ହେଲେ ରାତିରେ ବି ୱେବସାଇଟ୍ ଠିକ୍ ଭାବେ କାମ କରୁନି। ଏ ପୁଣି ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ୍। ଦେଖିପାରୁଥିବେ ଏଠି ପେପର ଆଉଟ୍ ହେଇଛି ଯେ ୱେବସାଇଟ୍ ରାତିରେ ବି କାମ କରୁନି, ରାତିରେ ବି ଠିକ୍ ଭାବରେ କାମ କରୁନି ବୋଲି ଅଭିଯୋଗ କରିଛି। ଗତ 2 ଦିନ ହେଲା ଏପରି ସମସ୍ୟା ଲାଗି ରହିଥିବାରୁ ଆଶାୟୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଅପରପକ୍ଷରେ ଏହି ସମସ୍ୟା ଯୋଗୁଁ ଉପାନ୍ତ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ ଆବେଦନ କରିପାରୁନାହାନ୍ତି। ସୂଚନାଯୋଗ୍ୟ, OSSSC ପକ୍ଷରୁ ଏବେ ରାଜସ୍ୱ ନିଗମ ନିରୀକ୍ଷକ, ସହ ରାଜସ୍ୱ ନିରୀକ୍ଷକ, ଅମିନ ସମେତ ବହୁ ପଦବୀ ପାଇଁ ନିଯୁକ୍ତି ଆବେଦନ ପ୍ରକ୍ରିୟା ଜାରି ରହିଛି। ଏହିସବୁ ପରୀକ୍ଷା ପାଇଁ ଆଶାୟୀ ପ୍ରାର୍ଥୀମାନେ OSSSC ୱେବସାଇଟ୍ରେ ଆବେଦନ କରିବେ। କିନ୍ତୁ ବିଭିନ୍ନ ସମୟରେ ତ୍ରୁଟି ଦେଖାଯାଉଥିବାରୁ ୱେବସାଇଟ୍ ଆବେଦନ ପ୍ରକ୍ରିୟା ଶିଥିଳ ହୋଇଯାଇଛି। ନିଶ୍ଚିତ ବହୁତ ସ୍ଲୋ ହେଉଛି। ଗୋଟେ ଦେଖିବେ ଆପଣ ଯଦି, ଆପଣ ତ ନିଜ ID login କରିପାରୁନଥିବେ, ବହୁତ ତା ପାଇଁ ବି ଟାଇମ୍ ଲାଗୁଥିବ। ଗତ 3 ତାରିଖରୁ ଆୟୋଗର ୱେବସାଇଟ୍ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲେ। ଫଳରେ ଆୟୋଗର ପକ୍ଷରୁ ବୈଷୟିକ କାରଣ ଦର୍ଶାଇ ଏହାକୁ ଦିନରେ ବା ଦିନ 11ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରଖିଛି। ହେଲେ ସନ୍ଧ୍ୟା ପରେ ମଧ୍ୟ ଏହା ଠିକ୍ସେ କାମ କରୁନାହିଁ। ଆଶାୟୀ ସାମାଜିକ ଗଣମାଧ୍ୟମ ଏକ୍ସରେ ଅସନ୍ତୋଷ ବ୍ୟକ୍ତ ବା ଟ୍ୱିଟରରେ ବହୁତ ସଂଖ୍ୟକ ପିଲା ବି କମ୍ପ୍ଲେନ୍ କରିଥିଲେ। ସେଥିଲାଗି ସାମାଜିକ ଗଣମାଧ୍ୟମ ଏକ୍ସରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୁର୍ଗମ ଅଞ୍ଚଳରେ ସକାଳ ପାଖାପାଖି 10ଟା OCS centre ଖୋଲୁଥିବା, ଯେଉଁମାନେ ସାଇବର କ୍ୟାଫେ ଆମେ କହୁଛି, ଖୋଲୁଥିବାରୁ ଆବେଦନ ମଧ୍ୟ କରିବା ସମ୍ଭବପର ହେଉନାହିଁ। ସନ୍ଧ୍ୟା ପରେ ଦୁର୍ଗମ ଅଞ୍ଚଳ ଆବେଦନ କରିବାକୁ ସହର ଯିବା ପାଇଁ ବହୁତ ଆଶାୟୀ ମୁଣ୍ଡ ବ୍ୟଥା କାରଣ ପାଲଟିଛି। ସନ୍ଧ୍ୟା ପରେ ମଧ୍ୟ ୱେବସାଇଟ୍ ଠିକ୍ ଭାବେ ଖୋଲୁନାହିଁ। ଆଶାୟୀମାନେ ଆବେଦନ ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ତ୍ରୁଟି ପାଇଁ ଆବେଦନ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଛି। ଅଲରେଡ଼ି ଜାଣିଥିବେ, ଏମିତି OSSC, SSC ଏମାନଙ୍କର ନିଯୁକ୍ତି ପ୍ରକ୍ରିୟା କେତେ ବିଳମ୍ବ, କେତେ ଶୀଘ୍ର, ଏଇଟା ତ ଆପଣ ଭଲସେ ଜାଣିଥିବେ, ଯେଉଁମାନେ ବି ଏକ୍ଜାମ୍ ଦେଉଥିବେ। ତେଣୁ କାହାର ପ୍ରୋସେସ୍ ତ ଏମିତି ହିଁ ଡେରି। ତେଣୁ ଆପ୍ଲାଏ ପାଇଁ ଆଉ ଯଦି ପୁଣି ସେ ଟାଇମ୍ ଘୁଞ୍ଚେଇବ, ପୁଣି ଇଏ କରିବ, ନର୍ମାଲି ସେମ୍ ଜିନିଷ। OSSC, SSC ତାଙ୍କର କିଛି ଗାଣ୍ଡିମୁଣ୍ଡି ନଥାଏ। ସେମାନେ ଯେତେ ପ୍ରକ୍ରିୟା ବିଳମ୍ବ କରିପାରିବେ, ତେଣୁ ତାଙ୍କର କିଛି ଯାଏ ଆସ ନାହିଁ, କିନ୍ତୁ ପିଲାମାନେ ହିଁ ହଇରାଣ ହୁଅନ୍ତି। ତେଣୁ ଏଇ ହେଉଛି ଆମର OSSSCର ଗୋଟେ ଆପ୍ଲାଏ ଅପଡ଼େଟ୍। ପିଲାମାନେ ବହୁତ ସଂଖ୍ୟକ ଏଠି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ନେଇ ମଧ୍ୟ ପିଲାମାନେ ଟ୍ୱିଟର୍ ବି କରିଛନ୍ତି। ଆମେ ମଧ୍ୟ ବହୁତ ସଂଖ୍ୟକ ପିଲା OSSSକୁ ମେଲ୍ ବି କରିଛନ୍ତି, କିନ୍ତୁ ତା'ର କିଛି ଫଳାଫଳ ଆସିନାହିଁ ବା ଆସିବ ହିଁ ନାହିଁ ଲାଗୁଛି। କାରଣ କେତେ କେତେ ମେଲ୍ ଯାଉଥିବ, ସେ କାହାକୁ ରିପ୍ଲାଏ ଦେବେ? ଜାଣିଶୁଣି ରିପ୍ଲାଏ ହିଁ ଦେଉନଥିବେ, ରହିଯାଉଥିବେ। ତେଣୁ ଏଇ ଟାଇପ୍ର ମଧ୍ୟ ମାନେ କିଛି ସିଚୁଏସନ୍ ଦେଖିବାକୁ ମିଳିଛି। ତେଣୁ ଆଶା କରିବା ଆର ତୁରନ୍ତ ସମାଧାନ ହେଲେ ପିଲାମାନେ ଟିକେ ଭଲସେ ଆପ୍ଲାଏ କରିପାରିବେ। ତେଣୁ ଯେତେ ଶୀଘ୍ର ସମ୍ଭବ ହେଇପାରିବ ଏଇ ଯେଉଁ ୱେବସାଇଟ୍ ବା ଟେକ୍ନିକାଲ୍ ପ୍ରୋବ୍ଲେମ୍ ସମାଧାନ ହେଲେ ପିଲାମାନେ ବହୁତ ଖୁସି ହେବେ। ଆଉ ଯେହେତୁ ଗୋଟେ ବଡ଼ ରିକ୍ୱାରମେଣ୍ଟ, ଅସନ୍ତୋଷ ମାନେ ଟ୍ରାଫିକ୍ ଜାମ୍ ତ ରହିବ। ତେଣୁ ଚେଷ୍ଟା କରନ୍ତୁ, ଯେଉଁମାନେ ବି ନିଜ ପାଖରେ ଲ୍ୟାପଟପ୍ ଅଛି, ମୋ ମୋବାଇଲ ଅଛି, ସେମାନେ ନିଜ ମୋବାଇଲରେ ସନ୍ଧ୍ୟା ପରେ ରାତି ଟାଇମ୍ ଆପ୍ଲାଏ କରିଦେବା ପାଇଁ। ରାତି ଟାଇମ୍ ପ୍ରାୟ ଖୋଲୁଥିବ ମୋତେ ଲାଗୁଛି ରାତି ଟାଇମ୍। ଦିନ ଟାଇମ୍ ତ ବିଲକୁଲ ଖୋଲୁନଥିବ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବିଲକୁଲ ଖୋଲୁନଥିବ। ସେ 11ରୁ 6ଟା ଦେଇଛି, କିନ୍ତୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବିଲକୁଲ ଖୋଲୁନଥିବ ୱେବସାଇଟ୍। ରାତି 11, 12 ବା 1, 2ଟା ପର୍ଯ୍ୟନ୍ତ ଯେତେବେଳେ ଆପଣ ଯେତେବେଳେ ବି ଚାହୁଁଛନ୍ତି ବା ଶୋଇନଥିବେ, ସେ ଟାଇମ୍ ଟିକେ ଚେଷ୍ଟା କରିକିରି ଫର୍ମ ପକାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ଟିକେ ଭଲ ରହିବ। କାରଣ ଯେହେତୁ ବଡ଼ ରିକ୍ୱାରମେଣ୍ଟ, ବହୁତ ସାରା ପିଲା ପକାଇବେ, ଲକ୍ଷ ଲକ୍ଷ ପିଲା ୱେବସାଇଟ୍ ଖୋଲିବାକୁ ଟ୍ରାଏ କରୁଥିବେ। ତେଣୁ ଡେଫିନେଟଲି ୱେବସାଇଟ୍ ତ କ୍ରାସ୍ ବା ଟ୍ରାଫିକ୍ ଜାମ୍ ସମ୍ଭାଳି ପାରୁନଥିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ପୁରା ରାତି 3, 4ରୁ ହେଉ ବା ରାତି 11ଟା 12ଟା ପରେ ହେଉ, ଖୋଲନ୍ତୁ। ୱେବସାଇଟ୍ ଖୋଲିଲେ ଆପ୍ଲାଏ ହେଇପାରିବ। ଠିକ୍ ଅଛି। ଏଇ ଥିଲା ଗୋଟେ ପ୍ରେସ୍ର ଟେକ୍ନିକାଲ୍ ଏରରକୁ ନେଇକରି। ଏ ଟାଇପ୍ର ଅଫିସିଆଲ୍ ୱେବସାଇଟ୍ ସେ ବି ଅପଡ଼େଟ୍ ଦେଇଦେଇଛି। କେତେ ଦେଖାଯାଉ ଏଇଟା ଟେକ୍ନିକାଲ୍ ଏରରଟା କେତେବେଳେ ସେ ସଲ୍ଭ କରୁଛି। କିନ୍ତୁ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେୟା କରନ୍ତୁ, ଆପଣ ଟିକେ ଟାଇମ୍ ଦେଖିକି ରାତି ଟାଇମ୍ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଟିକେ ଭଲ ହେବ। ଆଉ okay, so thank you, thank you for watching. ଏ ଥିଲା OSSSର ଆପ୍ଲାଇକୁ ନେଇ ଗୋଟେ ଅପଡ଼େଟ୍। ବାକି ଏ ଟାଇପ୍ର କିଛି ଏଜୁକେସନାଲ୍ କଣ୍ଟେଣ୍ଟ ଆଉ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ରହିପାରିବେ। So thank you, thank you for watching.